ଜଣକୁ ନ ମାରିବ ପ୍ରାଣେ ବଏଲା। ଏ ବାବୁ, ତପନ ହେଲେ ଅସ୍ତ ଯୁଦ୍ଧ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା ଆଜ୍ଞା, ସୂର୍ଯ୍ୟ ଅସ୍ତ ହେଲେ ଯୁଦ୍ଧ ସମାପ୍ତ ହେବା କିମ୍ବା ବନ୍ଦ ହେବା। ତପନ ହେଲେ ଅସ୍ତ ଯୁଦ୍ଧ, ଭୁଜ ଟେକିଲେ ବଧିବନି। ଯଦି ଆଜ୍ଞା ଶରଣ ପଶିଲା କିମ୍ବା ଅସ୍ତ୍ର ତ୍ୟାଗ କରିନେଲା, ଦୁଇ ହାତ ଟେକି ନେଲା, ତାହାକେ ମାରବାର ଅଧିକାର ନାଇନ, ନିୟମରୁ ବାହାରେ। ଆଜ୍ଞା ଜଣେ ଶୋଇ ପଡ଼ିଥିବା, ତାହାକେ ମାରବାର ଅଧିକାର ନାଇନ। ଜଣେ ସମର୍ଥନ କଲା, ଗୋଟେ ରଥୀ ଆଜ୍ଞା ରଥରେ ନାଇଁ ନ ବେଲେ ତାହାକେ ମାରବାର ଅଧିକାର ନାଇନ। ହେଁ, ଯେନ୍ତା ଇହାନି ମନୋଜ କଲା, ମନୋଜ କାଁ ବୋଲା ଇହାନି ବୋ ହବ, ତୁଇ ଯେନ୍ ପ୍ରଶ୍ନ କଲୁ ହେତିର ଉତ୍ତର ଦେ କମ ସେ କମ।
ଯାବ ଯୋଡ଼େ ମଞ୍ଚ ହେଇ
ନିଶା ଲାଗି କେନ୍ତା ତାକ ହଉଛି ଦେଖ ନା।
କେନ୍ତା ହୋଇ ଦେଖ, ତମର ମାନ ନା ହବ।
ଏତେ ନିଶା ଖାଇ ମୁହଁ ବାରି ହଉଛି ଦେଖ ନା।
ଦେଖ ନା।
ତମେ ହେନୁ କହୁଛ ପରେ ହେନୁ ଗନ୍ଧି ଯାଉଥିବ।
ଖାନ ଫାନ ବଟା।
ସତେ ଆଜ୍ଞା, କେତେ ବର୍ଷ ମଦ ଖାଇଛନ୍ତି କି ନିନି ଗନ୍ଧି ଯାଉଛି।
ଛି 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 ଭଗବାନ।
ଆଉ ବେଜାର ବେଜାର ହଉଛି। ଗିରି ଗିନା ଗିରି ଗିନା ଗିନି ଗିନା ଗିନି ଗିନା ଗିନି ଗିନା ଚପ୍ ଚପ୍ ଅଫିସ।
ବାପା ଉତରି ଗଲା ମାନେ ଲାଗୁଛି ବାଜନା।
ହଁ, ତାପରେ କେନ୍ତା କଲା? ଗିର୍ଦି ଗିନା ଦେ, ଗିରି ଗିନା ଗିରି ଗିନା ଇଟା ପରେ ବାଦ୍ୟ, ଇଟା ପରେ ସାତ ଜନମ ଲାଗବା।
ଆଲା ରେ। ମାଇ କୁଟୁନି ଆଲା ସାଙ୍ଘାତିକ ଏଡ଼କିଟେ ଜନ୍ତୁ।
ହଁ, ମେରୁ ଫୁଟାବ।
କି ହେଟା ନାଇଁ
ହଁ, ଇଟା ସେ ଚୁଳି ଗଲେ ଖସବୁ ଯେ।
କଥା ତୁଲେ ଜାଣିଥିବା ଆପଣଙ୍କୁ କିଛି ନାହିଁ।
ହଁ, ସବୁ ପର୍ଜନିଥିବୁ।
ଏ ବାଜା ଧରବୁଆ ମନ ଦେଖେ ଦକ୍ଷ ବାଜା ଧରବୁଆ କାଁ ବୋଲେ ତାହା ଖାଇଛୁ ସରସ୍ୱତୀ ପୂଜା ନାଇଁ ଜାନି।
ହଁ, କିଛି ନାଇଁ ଜାଣିବୁ। ବେକାର ତୋର ଦେହ ରକତ ନାଇଁ, ତୁଇ ବ୍ୟାଟେରୀ ଗୁଣ ଖାଇ ନେବା କଥା ମହାରାଣା ପାଇଲେ।
ବିନ ରକ୍ତିଆ ଚିଙ୍ଗଡ଼ି ହେଟା।
ହଁ, ହେଁ, ଏ ବାବୁ, ବାଦ୍ୟ ମାନେ ଦେମା ଯେନ୍ଟା ଆମର ବାହାଘ ମାନଙ୍କର ନିୟମରେ ଅଛେ।
ବଜା ବଜା ବଜା।
ସପ୍ତତାଳ ବାଦ୍ୟ ଅଛେ, ତା ତି ଥେ ଧୋ ଚାଟନା ସପ୍ତସ୍ୱର ବାଦ୍ୟ ଅଛେ ଆଜ୍ଞା। ସାତଟା ଅକ୍ଷର ଅଛେ, ସାତଟା ବାଦ୍ୟ ବାହାରବା। ତୁଇ ଆହାନି ବୟାଲୁ ବାକ୍ ଦେବତା ଚରିତ ଚିତ୍ରିତା ଚିତ୍ତ ସଦ୍ମା ପଦ୍ମାବତୀ। ଇ ବାଦ୍ୟ ପରେ ବା ସାତ ଜନ୍ମ ଲାଗବା ପରେ।
ଜନ୍ମ ହେଲା ଦିନୁ ବଜାଉଛେ।
ଆରେ ଯେନ୍ ବାଦ୍ୟ ମାନେ ମୁଇଁ ବଜେଇ କରି ଛାଡ଼ି ସାରିନ, ସେ ବାଦ୍ୟ ମାନେ ବର୍ତ୍ତମାନ ତୁଇ ଇହାନି ବଜାଉଛୁ। ବେଜାର ବେଜାର ହଉଛୁ ଖାଲି, ଜ୍ଞାନ ଧ୍ୟାନ କିଛି ନାଇନ। ସବୁବେଳେ ଫସା ଫସା ଫସ୍ ଫସ୍।
ତାପରେ ଜ୍ଞାନ ଦେଇ ଦେଇ ତାର ମୋର ସଫା ହେଇଗଲା।
ତୋ କୀର୍ତ୍ତନ ସଲା ନାଇଁ ହୋ ଆଜ୍ଞା, କେନ୍ ବାଦ୍ୟ ହଉଛେ?
ନାଇଁ।
ଏ ପିଲେ ଆସବା ବାଦ୍ୟ ମାନେ ଶୁଣ। ପହଲା ଅକ୍ଷର ତା ଅଛେ। ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ। ତାପରେ ଆସବା ତି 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 ତମ୍ବୁର ବାଦନ ଧନକୃତ୍ୟ। ତାପରେ ଆସବା ଥୋ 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 ଧେ ଧା ବୋଲ ମୃଦଙ୍ଗ ଧୀରେ। ତାପରେ ଆସବା ଧେ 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 ଧ୍ରୁବ ମଣ୍ଡଳକୁ ବଂଶୀ ସ୍ୱରେ। ଓ ମନୋଜ ବାହକ, ଯଦି ଜାଣିଛ ବେଲେ ଯେନ୍ ସପ୍ତସ୍ୱର ବାଦ୍ୟ ଅଛେ, ଚାରିଟା ଅକ୍ଷର ମୁଇଁ ବଜାଉଛେ ଆଉ ତିନିଟା ଅକ୍ଷର ତୁମେ ବଜାବ।
କାଁ ଦେଖାଇବ? ଏ କାଁ ଛାପଡ଼ି
ଲାଖ ଲାଖ ସାଙ୍ଗେ
ଇଟା ଯୁକ୍ତି କଲା କରି ହେଲେ ଭଲ ଲାଗବା।
ନସବି
ହଁ, ମୁଇଁ କେନ୍ତା ଦିଶୁଛେ, କିଏ କାଣା ଅଛେ, ପହଲା ଥର ବାର କଥା ବୋ।
ନି ହୁଏ। ସବୁ କାଣ ଜାଣିଛି ଯିବି ନି ତ ଭେ ନିହା ଯାଏ। ଆଉ ହଉ ତମା ମାନେ ଯାଉଥିଲ ବେଲେ କାଁ ଖାଇ ଯାଉଥିଲି।
ଯ କଥା କହିଲେ ବଲବା ମହରା ଖାଇ ନେବୁ ତୁଇ। ଗୋଟେ ଭାବେ କୀର୍ତ୍ତନ କର ତୁମେ। ହେବା
ଏ
କାଁ ବୋଲବା? ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ। ଶୁଣୁଥା
ତାଲା ସତ ପହିଲା ନ
ମନୋଜ, ହଟ୍। ମଦ ଖାଇକରି ବେଜାର ବେଜାର କରୁଛେ। ଶୁଣ ଇଆଡ଼େ କାଣା ବାଜି ହେବା। ତା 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 ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ, ତାଣ୍ଡବ ନୃତ୍ୟ, ନୃତ୍ୟ, ନୃତ୍ୟ। ତୁଇ ମତେ ହାତ କିନ୍ଦ୍ରାବୁ, ଆଙ୍ଗୁଠ ପରେ କିନ୍ଦ୍ରଉଛେ ଏଇଟା। ଆରେ ବେରିଂ ଲାଗିଛେ ବଲବୁ। ଇହାନି ବାଦ୍ୟଟେ ବଜାଲା ଆଜ୍ଞା। ବାକ୍ ଦେବତା ଚରିତ ଚିତ୍ରିତା ଚିତ ସଦ୍ମା ପଦ୍ମାବତୀ। ଇ ବାଦ୍ୟ ପରେ ସାଧନମ ଲାଗବା ପରେ ବାକ୍ ଦେବତା ଚରିତ ଚିତ୍ରିତା ଚିତ ଚିତ୍ରିତା ଚରିତ ଚିତ୍ରିତା ଚିତ ସଦ୍ମା ପଦ୍ମାବତୀ ସାଧନମ ଲାଗବା ହେଟା। ଏ ବାଦ୍ୟ ବଜେଇ ବଜେଇ ଛାଡ଼ି ସାରିନ, ଇହାନି 50 ଲୋକ ତୁ କଟ କରୁଛୁ ହେବା। ହଁ, ଗୁଟେ କେଲା ଗୁଟେ ମିଠା
ମାର ଗୋଟେ ଗଲା ଗୋଟେ ମିଠା ବେଟାକେ ମା ସକାଳ ପାଇଲି
ହଁ। ଆବ ମନୋଜ, ହେ କେଲା ତୁଇ ଏକଲା ନାଇଁ ଖା, ହେ ବୁଢ଼ୀକେ ବି ଖୋଲି ଦେନି ଖାଇବା।
ତାର ବୁଢ଼ୀ କେ।
ଆଉ ତୁଇ କେଲା ଦୋକାନ ଦେବୁ ଯା। କେଲା କେଲା କରୁ
ଆଉ ମିଠା ହଉ, ମିଠା ଦେବା, ମିଠା ଜିଲବି ଦୁକାନ।
ଚାଲୁ ଚାଲୁ।
ହେବା।
ହଁ।
କାଁ ବୋଲବା? ତିତି ତମ୍ବୁର ବାଦନ ଧନକୃତ୍ୟ। ଏଇଟା କେମିତି ଅଛେ? ଯେନ୍ଟା ସପ୍ତସ୍ୱର ବାଦ୍ୟ ହେ। ବେଜାର ବେଜାର ତୁଇ ହେଇକରି ଚାରିଟା ଅକ୍ଷର ମୁଇଁ ବଜାଉଛେ, ତିନିଟା ତୁଇ ବଜାବୁ।
ତାପରେ ଭଲ
ଏଟା ହେନେ କହବାର, ଏଟା ମଦ କହୁଛି। ହଁ, ହେବା। କାଁ ବୋଲବା? ତିତି ତମ୍ବୁର ବାଦନ ଧନକୃତ୍ୟ।
ହେ ବେଚରା ହାତ
ଆଜ୍ଞା ଗୋଟେ ଜ୍ଞାନ କଥାରେ କୁହାତା, ତାପରେ ଭଲ ଲାଗତା, ସମାଜରେ ଶିକ୍ଷା ଦେତା ବୋଲେ କେନ୍ ପ୍ରଶ୍ନ କରତା, ଖାଲି ହୁଡ଼ବାରଟା ମତ କରି ବେଜାର ବେଜାର କହୁଛି।
ହୁରୁସେ
ଏକ ଥାପଡ଼ ମାରମି ପୁରା ତୋର ବାଲ ଯେନ୍ ଅଛି ଝଡ଼ିବା ସବୁ।
ପୁରଲାନେ ସୁଝା ଦେବା ତାକେ
କାଣା ଭାବୁଛୁ ବୋଲଛେ?
ଭାବୁଛେ।
ଡାକ୍ତର।
ଏଇଟା ତ ରେ ବାବୁ ଗୌନା ଦୁସରା ପେଟ ସେ ଆଇଛେ ବୋଲିକରି ସେଟିଂ କରି ନେପାରେ ବୋଲଛୁ, ସବୁ ସେଟିଂ ହେବା।
କା ବୋଲଛେ?
କାଁ ବୋଲବା?
ହେ ବୋଲେ ଏ ଲା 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 ଲା। କା ବୋଲଛେ?
ହଁ, କହ କହ।
କରୁଣା ଭାଇ, ଲାଇନ ପଲେଇ ଗଲେ ବି ତମେ ଟିଭି କେ ଦବ ଦବ।
ହଁ।